ନମସ୍କାର ସାଙ୍ଗମାନେ, ଆଜି ପୁଣି ଆମେ ଦୁଇଟି ରୋଷେଇ ନେଇକି ଆସିଯାଇଛୁ। ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ବେବି କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଆଜି ପୁଣି ଦୁଇଟି ନୂଆ ରୋଷେଇ ଆରମ୍ଭ କରିବା। ଆଜି ଦୁଇଟି ଯାକ ରୋଷେଇ କିଛି ଅଲଗା କରିବୁ ବୋଲି ଭାବିଛୁ, ଆଉ ମସଲା ବି ମଧ୍ୟ ଏକଦମ ଅଲଗା କରିବୁ ବୋଲି ଭାବିଛୁ। ଦେଖିବା ଆଜି କେମିତି ରୋଷେଇଟି କରୁଛୁ ଆମେ, ଆଉ କେମିତି ଲାଗୁଛି ସମସ୍ତଙ୍କୁ। ତ ଯିବା ରୋଷେଇଟି ଆରମ୍ଭ କରିବା। ଆଜି ରୋଷେଇ ପାଇଁ ଆମେ ମସଲା ନେଇଯାଇଛୁ ଜିରା, ଅଦା, ରସୁଣ, ଟମାଟୋ, ଗୋଟା ମସଲା, ଲୁଣ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚଟୁଆଣି ମଞ୍ଜି ଗୁଣ୍ଡ ଆଉ କଞ୍ଚା ଲଙ୍କା, ଆଉ ଇଏ ରହିଲା ଶେଷରେ ସୋରିଷ ତେଲ। ଏଇ ମସଲାକୁ ନେଇ ଆଜି ଆମେ ବନେଇବୁ ରୋଷେଇ। ତ ରୋଷେଇ ପାଇଁ ନେଇଯାଇଛୁ ଆଜି ଆମେ ଚିକେନ୍। ଇଏ ଦେଖନ୍ତୁ, ଚିକେନ୍କୁ ଆମେ ଭଲ ଭାବରେ ଧୋଇକି ସେଥିରେ ହଳଦୀ ଗୁଣ୍ଡ ଟିକେ ଗୋଳେଇକି ତାକୁ ରଖିଦେଇଛୁ। ତ ଆଜି ବନେଇବା ଜିରା ଅଦା ଦେଇ ଚିକେନ୍। ଆମର ପ୍ରଥମ ଥର ହେବ ଅଦା ଦେଇକି ଚିକେନ୍ ନା?
ଅଦା ରସୁଣ।
ଅଦା ରସୁଣ ଜିରା।
ରସୁଣ ଜିରା।
ଜିରାଟା ଆଜି ମେନ୍ ଚିକେନ୍ ଆଜି ଦେଖିବା, ଜିରାଟା ଆଜି ମେନ୍ ରହିଛି।
ମେନ୍।
ଆଜି ଗରମ ବି ପ୍ରବଳ।
ଖରା ହେଉଛି, ଗରମ ବହୁତ ଜୋରେ। ଏବେ ଆମେ ଜିରାଟାକୁ ବାଟି ନେବା ପ୍ରଥମେ। ମସଲାଟି ଆମର ଏବେ ପ୍ରସ୍ତୁତ ହୋଇସାରିଲାଣି। ଦେଖନ୍ତୁ, ମସଲା ବଟାଟି ଭଲ ଭାବରେ ବାଟି ହୋଇଯାଇଛି। ଅଦା ରସୁଣଟାକୁ ଏବେ ଆମେ ଭଲ ଭାବରେ ବାଟି ନେବା।
କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଆମେ ଏବେ ସେଥିରେ ଦେଇଦେବା ଗୋଟା ମସଲାକୁ। ଏବେ ଦେଇଦେବା ସେଥିରେ ଜିରା ବଟାକୁ। 2ରୁ 3 ମିନିଟ୍ ଜିରା ବଟା ଟିକେ କଷେଇବା।
ଅଦା ରସୁଣ ବଟାଟି ହେଇଗଲାଣି, ଏବେ ଏହାକୁ ଆମେ କାଢ଼ି ନେବା।
ଜିରା ବଟାଟି ଏବେ ହେଇଯାଇଛି, ଏବେ ଆମେ ସେଥିରେ ଦେଇଦେବା ଅଦା ରସୁଣ ବଟା। ମସଲାଟି ଆମର ହେଇ ଆସିଲାଣି, ଏବେ ଆମେ ସେଥିରେ ଦେଇଦେବା ଗୁଣ୍ଡ ମସଲା। ଏବେ ଦେଇଦେବା ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟୁଆଣି ମଞ୍ଜି ଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି। ଏବେ ମସଲା ଟିକେ ଆଉ 2ରୁ 3 ମିନିଟ୍ ଯାଏଁ କଷେଇବା। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଚିକେନକୁ। ଚିକେନ୍ ଟିକେ ଭଲରେ ଗୋଳେଇକି କଷେଇ ନେବା।
ଦେଖନ୍ତୁ, ଚିକେନଟି ଭଲ ଭାବରେ ଗୋଳେଇ ଦେଲି ମସଲା। ଏବେ ତାକୁ ଘୋଡ଼େଇ ଦେଇକି ଟିକେ ସମୟ ସିଝିବାକୁ, ପାଣି ବାହାରିବାକୁ ଛାଡ଼ିଦେବା। ଆଉ ଟିକେ ଛୋଟ କରିଦେ, 3 ପିସ୍ ଲାଗି କରିଦେ, ଭଲ ହେବ। ଦେଖନ୍ତୁ, ଚିକେନରୁ ପାଣି ବାହାରି ପଡ଼ିଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ ଦେଇଦେବା କଟା ହେଇ ରଖା ହେଇଥିବା ଟମାଟୋ ଆଉ କିଛି କସ୍ତୁରୀ ମେଥି ପତ୍ର। ଏବେ ତାକୁ ଭଲ ଭାବରେ ଗୋଳେଇକି ଆଉ ଟିକେ ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଚିକେନ୍ କଷାଟି ଏକଦମ ରେଡ଼ି ହେଇଗଲାଣି। ଏବେ ଦେଖିବା ତାକୁ କ'ଣ ହେଇଛି ସେ। ତ ଇଏ ଦେଖନ୍ତୁ, ଚିକେନ୍ କଷାଟି ଏକଦମ ହେଇଯାଇଛି। ତ ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ଯେତିକି ଦରକାର ସେତିକି ପାଣି ଦେବା, ବେଶୀ ଝୋଳ କରିବାନି, ତେଣୁକରି ଅଳ୍ପ ପାଣି ଦେବା। ତ ଏତିକି ପାଣିରେ ଆମର ହେଇଯିବ। ଚିକେନରେ ଆବଶ୍ୟକ ଅନୁସାରେ ତ ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବି। ତାକୁ ଆଉ 5ରୁ 10 ମିନିଟ୍ ପୁରା ସ୍ଲୋ ଧିମା ଆଞ୍ଚରେ ସିଝେଇବା ତାକୁ। ଦେଖନ୍ତୁ, ଚିକେନଟି ଏକଦମ ରେଡ଼ି ହେଇଯାଇଛି, ପୁରା ରେଡ଼ି। ଏବେ ଆମେ ସେଥିରେ ଦେଇଦେବା ଚଟୁଆଣି ପତ୍ରକୁ, ଗରମ ମସଲା ଗୁଣ୍ଡ ଟିକେ। ତାକୁ ଭଲ ଭାବରେ ଗୋଳେଇ ନେବା। ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ତରକାରୀଟି ଆମର କେମିତି ଦେଖାହେଉଛି।
ଗୋଳେଇବା ପାଇଁ ଏବେ ଆମେ ଦେଇଦେବା ଅଳ୍ପ କିଛି ପରିମାଣ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ଅଣ୍ଡାଟାକୁ ଭାଙ୍ଗିକି ଭଲ ଭାବରେ ଗୋଳେଇ ନେବା।
ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଟିକେ ସାଧା ତେଲ। ସାଧା ତେଲ ସେକେଣ୍ଡ ରୋଷେଇ ପାଇଁ। ତ ସାମଗ୍ରୀ ନେଇଛୁ: ଅଣ୍ଡା, ହଳଦୀ ଗୁଣ୍ଡ, ଚଟଣି ପତ୍ର, ପିଆଜ, ଲେମ୍ବୁ, ଟମାଟୋ, ଅଦା ଚପ୍ କରିକି ନେଇଛୁ, କଞ୍ଚା ଲଙ୍କା, ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଦୁଇଟି, ସେଥିରେ ଦେଇଦେବା କଟା ପିଆଜକୁ। ପିଆଜରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପିଆଜ ଟିକେ ହାଲକା ଲାଲ କଲା ପର୍ଯ୍ୟନ୍ତ ଭାଜିବା।
ଆମେ ଭଲ ଭାବରେ ଗୋଳେଇ ନେଇଛୁ। ଏଥିରେ ଆମେ ଦେବା କିଛି ଲଙ୍କା ଗୁଣ୍ଡ, ଅଳ୍ପ ଦେବା, ଆଉ ଅଳ୍ପ ଧନିଆ ଗୁଣ୍ଡ। ଏବେ ଭଲ ଭାବରେ ଗୋଳେଇ ନେବା।
ପିଆଜ ଟିକେ ହାଲକା ଲାଲ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଏମିତି ଲମ୍ବା ଲମ୍ବା ହେଇ କଟା ହେଇକି ରଖା ହେଇଥିବା ଅଦାକୁ। ଅଦାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଏକଦମ ଲାଲ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଛୋଟ ଛୋଟ ହେଇ କଟା ହେଇ ରଖା ହେଇଥିବା ଟମାଟୋକୁ। ଟମାଟୋଟି ଏକଦମ ଭଲ ଭାବରେ ହେଇଗଲାଣି। ଆମେ ସେଥିରେ ଦେଇଦେବା ଗୋଳା ହେଇ ରଖା ହେଇଥିବା ଅଣ୍ଡାକୁ। ଅଣ୍ଡା ଟିକେ ଆମେ ଏମିତି ଭଲ ଭାବରେ ଘାଣ୍ଟିକି ଭାଜି ନେବା।
ଅଣ୍ଡା ଭୁଜିଆଟି ଏକଦମ ହେଇଗଲାଣି। ଏବେ ତାକୁ ଆମେ ଏମିତି ଛେଚିକି ଛୋଟ ଛୋଟ କରିନେବା। ଏମିତି ଛୋଟ ଛୋଟ କରିନେବା ଛେଚିକି। ଏଇ ଦେଖନ୍ତୁ, ଅଣ୍ଡା ଭୁଜିଆଟି ଏକଦମ ରେଡ଼ି ହେଇଯାଇଛି। ଆମେ ସେଥିରେ ଦେଇଦେବା ଭାତକୁ। ଇଏ ହେଉଛି ଆମର ଉଷୁନା ଭାତ। ଏବେ ତାକୁ ଭଲ ଭାବରେ ଗୋଳେଇକି ମିଶେଇ ନେବା। ଆଉ ଜାଳ ଦେବାନି ଚୁଲିରେ, ଏକଦମ କମ୍ ଜାଳ କାଢ଼ି ନେବା। ଭାତ ଟିକେ ଅଣ୍ଡା ଦେହରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ କିଛି ଲେମ୍ବୁ ଚିପୁଡ଼ି ଦେବା, ଯେମିତି ହାଲକା ହାଲକା ଟିକେ ଖଟା ଲାଗିବ। ଏବେ ଆମେ ସେଥିରେ ଦେଇଦେବା କିଛି ଚଟଣି ପତ୍ରକୁ। ତାକୁ ଏବେ ଭଲ ଭାବରେ ଗୋଳେଇକି ମିଶେଇ ନେବା। ତ ରାଇସ୍ଟି ଆମର ଏକଦମ ହେଇଗଲାଣି। ତ ଦେଖନ୍ତୁ, ଭାତଟି କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ହେଇଯାଇଛି ଭାତଟି। ତ ଏବେ ତାକୁ କାଢ଼ି ନେବା। ଅଣ୍ଡା ଦିଆ ଭାତଟି ଆମର ଏକଦମ ରେଡ଼ି ହେଇଯାଇଛି। ରାଇସ୍ ଲେମ୍ବୁ ଦିଆ ହେଇକି ହେଇଛି। ଖାଇକି କହିବ ସବୁ କ'ଣ ହେଇଛି। ରାମ, କ'ଣ କହୁଛ?
କେତେ ଝାଳ।
ଏବେ ଦେବା ଚିକେନଟି।
ରାମ, ଷ୍ଟାର୍ଟ କର।
ଖାଅ।
ତମେ ଷ୍ଟାର୍ଟ କର।
କ'ଣ ହେଇଛି ଚାଖ, କ'ଣ ହେଇଛି?
ଭଲ ତ ହେଇଥିବ ନିଶ୍ଚୟ।
ଚାଖୁନୁ, ଖାଇବା ଷ୍ଟାର୍ଟ କର।
ଷ୍ଟାର୍ଟ କର। ଭଲ ହେଇଛି।
ଭଲ ହେଇଛି।
ଭାତଟା ଭଲ ଅଛି, ଖଟା ତ ଟିକେ।
ପୁରା ଓକେ।
ବଢ଼ିଆ ଟେଷ୍ଟ ଅଛି।
ଜିରା ଦିଆ ଚିକେନ୍ ସାଙ୍ଗରେ ଫ୍ରାଏ ରାଇସ୍।
ମସଲାଟା ବି, ଜିରା ମସଲାଟା ବଢ଼ିଆ।
ବିନା ପିଆଜରେ ଦିଦି ଚିକେନ୍ ବହୁତ ଭଲ ହେଇଛି।
ରିଙ୍କି? ବହୁତ ଭଲ ହେଇଛି।
ଭଲ ଲାଗୁଛି ଭାତ ବି।
ଭାତରେ ଯେଉଁ ଲେମ୍ବୁ ଦିଆ ହେଇଛି, କେମିତି ଲାଗୁଛି? ତା ଫ୍ଲେଭରଟା ଟିକେ ଖଟା ଖଟା ଆସୁଥିବ।
ଭଲ ଲାଗୁଛି, ହଁ, ଟିକେ ଖଟା, ଟିକେ ରାଗ, ସବୁ ଭଲ ଲାଗୁଛି।
ଭଲ ହେଇଛି।
ଏ ରୋଷେଇଟା ଆଜି ଏକଦମ ଓକେ।
ପୁରା ଟେଷ୍ଟି ହେଇଛି।
ସାଙ୍ଗମାନେ, ଆଜି ଜିରା ଦିଆ ଚିକେନ୍ ତା ସାଙ୍ଗରେ ଅଣ୍ଡା ଦିଆ ଭାତ, ତ ବହୁତ ବଢ଼ିଆ ହେଇଛି ଆମର ଦୁଇଟି ରୋଷେଇ। ଆପଣ କେବେ ଜିରା ଦେଇ ଚିକେନ୍ ପ୍ରସ୍ତୁତି କରିବେ ଘରେ, ଦେଖିବେ ତା ଟେଷ୍ଟ କେମିତି ଲାଗୁଛି। ତ ଆଜିର ରୋଷେଇ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ରହିଯାଉଛି। ସମସ୍ତଙ୍କୁ ନମସ୍କାର। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସୁଖରେ ଥାଆନ୍ତୁ।